ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ସଂଖ୍ୟା କେତେ? 8 ଗୁଣନ 7 ଗୁଣନ 9। ଆଧାର ହେଉଛି 10। ତାହେଲେ 8 10 ଠାରୁ କେତେ କମ୍ ନା 2 କମ୍। 8 ଫେଡ଼ାଣ 2। 7 10 ଠାରୁ 3 କମ୍, ତେବେ 7 ଫେଡ଼ାଣ 3। 9, 9 ହେଉଛି 10 ଠାରୁ 1 କମ୍, 9 ଫେଡ଼ାଣ 1। ବର୍ତ୍ତମାନ ଆମେ କ'ଣ କରିବା? ଆଧାରର ଗୋଟିଏ ଶୂନ ଥିବାରୁ ଆକୁ ତିନି ଶ୍ରେଣୀର ବା ତିନି ଭାଗର ବିଭକ୍ତ କରିଦେବା ଉତ୍ତରକୁ। ବର୍ତ୍ତମାନ କ'ଣ କରିବା? ଫାଷ୍ଟରେ ନା 2 ଫେଡ଼ାଣ 2 ଗୁଣନ ଫେଡ଼ାଣ 3 ଗୁଣନ ଫେଡ଼ାଣ 1। ତାହେଲେ କ'ଣ ହେଲା? 3 ଦୁନେ 6, 6 କେ 6। ଯେହେତୁ ବାର ଦେବା 6 ଉପରେ, କାରଣ ଫେଡ଼ାଣ ଗୁଣନ ଫେଡ଼ାଣ ଯୁକ୍ତ ପୁଣି ଯୁକ୍ତ ଗୁଣନ ଫେଡ଼ାଣ ଫେଡ଼ାଣ, ତେଣୁ 6 ଉପରେ ମୁଁ ବାର ଦେଲି ବା ଋଣାଙ୍କ ଚିହ୍ନ ଦେଲି। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବି ବର୍ତ୍ତମାନ ନା 2କୁ 3 ସହିତ ଗୁଣିବି, ପୁଣି 2କୁ 1 ସହିତ ଗୁଣିବି, ପୁଣି 3କୁ 1 ସହିତ ଗୁଣିବି। ତାହେଲେ କ'ଣ କରିବି? ଫେଡ଼ାଣ 2 ଗୁଣନ ଫେଡ଼ାଣ 3 ଯୁକ୍ତ ଫେଡ଼ାଣ 2 ଯୁକ୍ତ ଫେଡ଼ାଣ 2 ଗୁଣନ ଫେଡ଼ାଣ 1 ଯୁକ୍ତ ଫେଡ଼ାଣ 3 ଗୁଣନ ଫେଡ଼ାଣ 1। ଜାଣିବା ପାଇଁ ବି ଆମେ ବନ୍ଧନୀ ବ୍ୟବହାର କରିପାରୁ। ତାହେଲେ ବର୍ତ୍ତମାନ କ'ଣ କରିବା ନା 3 ଦୁନେ 6, ଫେଡ଼ାଣ ଫେଡ଼ାଣ ଯୁକ୍ତ ଯୁକ୍ତ ହେଇଗଲା 6, ଯୁକ୍ତ ପୁଣି ଇଏ ଫେଡ଼ାଣ ଗୁଣନ ଫେଡ଼ାଣ ଯୁକ୍ତ ହେଇଗଲା 2 କେ 2। ପୁଣି କ'ଣ କରିବି ନା ଯୁକ୍ତ ଫେଡ଼ାଣ 3 ଗୁଣନ ଫେଡ଼ାଣ 1 ହେଲା 3। ତାହେଲେ 6 3 9 ହେଲା ଆମର ବର୍ତ୍ତମାନ 11। 11ରୁ 1କୁ ରଖିଲି। ହଁ, ଏଇ ଯେଉଁ ଫାଷ୍ଟରେ 6 କରିଥିଲି ପ୍ରଥମ ବିଭାଗରେ ରଖିଲି। ତାପରେ ଆମର 11 ହେଲା, ଏକକ ଅଙ୍କକୁ ନେଇକି ଦ୍ୱିତୀୟ ବିଭାଗରେ ରଖିଲି, ଆଉ ହାତରେ ରହିଲା 1। ବର୍ତ୍ତମାନ ତୃତୀୟ ଷ୍ଟେପ୍ରେ କ'ଣ କରିବା ନା ଆଧାର ସଂଖ୍ୟା ଯୁକ୍ତ ଆଧାର ଠାରୁ ସମସ୍ତ କମ୍ ସଂଖ୍ୟାର ଯୋଗ କରିବା। ସମସ୍ତ କମ୍ ସଂଖ୍ୟା କିଏ ନା 2 ଫେଡ଼ାଣ 2 ଫେଡ଼ାଣ 3 ଫେଡ଼ାଣ 1। ବର୍ତ୍ତମାନ ଆଧାର କେତେ ଆମର ନା 10 ଯୁକ୍ତ 2 ଫେଡ଼ାଣ 2, ବନ୍ଧନୀ ଦେଇଦେଲି, ଫେଡ଼ାଣ 2 ଯୁକ୍ତ ଫେଡ଼ାଣ 3 ଯୁକ୍ତ ଫେଡ଼ାଣ 1। ତାହେଲେ କେତେ ହେଲା ନା ସେ ସମାନ 10କୁ 10। ଯେତେ ଫେଡ଼ାଣ ସଂଖ୍ୟା ତିନୋଟି ଅଛି ଫେଡ଼ାଣ ସଂଖ୍ୟା, ତାକୁ ଆମେ ଫେଡ଼ାଣ ଫେଡ଼ାଣ ମିଶାଇ ଦେଲୁ। ତାହେଲେ ଯୁକ୍ତ ଏଠି ଦେଲି। ଏଠି କ'ଣ କରିମି ନା 3 2 5 1 6, ଫେଡ଼ାଣ 6। ବର୍ତ୍ତମାନ କ'ଣ କରିବା ନା 10 ଫେଡ଼ାଣ 6 ସେ ସମାନ କେତେ ହେଲା ନା 4, 4 ହେଲା। ଆଗରୁ ହାତରେ ରହିଛି ଦ୍ୱିତୀୟ ଷ୍ଟେପ୍ର 1 ରହିଛି ହାତରେ, ସେକୁ ଆଣିକି ଆ ସାଙ୍ଗରେ ମୁଁ ମିଶାଇ ଦେଲି। ତାହେଲେ କେତେ ହେଲା ନା 4 1 5, 5କୁ ରଖିଲି, ଏଇ ସ୍ଥାନରେ 5କୁ ରଖିଲି। ବର୍ତ୍ତମାନ କ'ଣ କରିବା? ଏଠି ଗୋଟେ ଗାର ଦେବା। ଆଚ୍ଛା, 6ରେ ଯେହେତୁ ଋଣାଙ୍କ ଦିଆହେଇଛି, ତାହେଲେ 6ର ପରମ ମିତ୍ର କେତେ ନା 4 ଲେଖିଲି। ଏଠି 1 ଅଛି, ଯେହେତୁ ଏହାର ପରମ ମିତ୍ର ମୁଁ ବାହାର କରିଛି, ଋଣାଙ୍କ ବାହାର କରିଛି, ତାହେଲେ ପଛ ସଂଖ୍ୟାରୁ ମୋତେ 1 ବିୟୋଗ କରିବାକୁ ହେବ। 1ରୁ 1 ଗଲା 0। ତାହେଲେ ଏଠି 5କୁ 5 ମୌଳିକ। ଉତ୍ତର କେତେ ହେବ ନା 504 ହେଲା ଆମର ଉତ୍ତର।